ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ସାହୁକାର ଏବଂ ତା ସ୍ତ୍ରୀ, ପରିବାର କହିଲେ ଦୁଇ ଜଣ, ଏବଂ ସାହୁକାର ତାର ସ୍ତ୍ରୀକି ଏତେ ଭଲ ପାଏ ଏବଂ ତା ସ୍ତ୍ରୀ ମଧ୍ୟ ସାହୁକାରକୁ ଏତେ ଭଲ ପାଆନ୍ତି, କେହି କାହାକୁ କ୍ଷଣେ ମାତ୍ର ଛାଡ଼ିକି ବଞ୍ଚିପାରିବେନି। ଯଦି କୌଣସି ଗୋଟିଏ ଖାଦ୍ୟ ଆସିଥାଏ, ଫଳଟି ଆସିଥାଏ, ଦୁଇ ଜଣ ଯାକ ତାକୁ ଅଧା କରିକି ଖାଆନ୍ତି। କୌଣସି ଦିନ ସେମାନଙ୍କ ମନରେ ବିଷାକ୍ତ ଭାବ ନଥିଲା। ସେମାନଙ୍କ ମନ ଥିଲା ଗୋଟିଏ ଶୁଦ୍ଧ ପବିତ୍ର ମନ। ତାଙ୍କର ମନ ସଦାସର୍ବଦା ଯେଉଁଭଳି ଇଏ ପବିତ୍ର ଥିଲା, ସେଇଭଳି ତାଙ୍କର କଥାବାର୍ତ୍ତା ବି ଅତି ଉତ୍ତମ ଥିଲା। ରାଜ୍ୟ ସାରା ସମସ୍ତେ ଜାଣନ୍ତି ସାହୁକାର ଏବଂ ତା ସ୍ତ୍ରୀ ଏତେ ଭଲ ପାଆନ୍ତି, ଯାହାକି ଏ ସଂସାର ମଧ୍ୟରେ ଏଭଳି ଗୋଟିଏ ପୁରୁଷ ଗୋଟିଏ ନାରୀ ଦେଖିବା ବିରଳ। ରାଜାଙ୍କ କାନକୁ ଇଏ କଥା ଗଲା। ରାଜା ଚିନ୍ତା କଲେ, କହିଲେ ମୋ ରାଣୀକି ତ ମୁଁ ଏତେ ଭଲ ପାଏ, କାହିଁ କୌଣସି ଇଏ ପ୍ରଜାମାନଙ୍କ ମୁଖରେ ଏକଥା ମୁଁ ଶୁଣିନି। ରାଣୀ ବି ଚିନ୍ତା କଲେ, କହିଲେ ମୁଁ ତ ରାଜାଙ୍କୁ ଅନେକ ଭଲ ପାଏ, କିନ୍ତୁ କୌଣସି ଇଏ ପ୍ରଜାମାନଙ୍କ ମନରେ ଆମ କଥା କେହି ମଧ୍ୟ ଜଣେ ହେଲେ ଇଏ କୁହନ୍ତି ନାହିଁ। ରାଜା ରାଣୀ ଥରେ ମନରେ ଚିନ୍ତା କଲେ, କହିଲେ ଇଏ ସାହୁକାର ତା ସ୍ତ୍ରୀକି ଆମେ ଟିକେ ପରୀକ୍ଷା କରିବା। ରାଣୀ ମା ଥରେ ଯାଇ ସାହୁକାର ନିକଟରେ ପହଞ୍ଚିଲେ ଏବଂ ସାହୁକାରକୁ ଗୋଟିଏ ଉଦ୍ୟାନ ମଧ୍ୟକୁ ଅଣେଇଲେ। ସେଇଠି କହିଲେ, ହେ ସାହୁକାର, ମୁଁ ତୁମକୁ ବହୁତ ଭଲ ପାଏ, ଯାହାକି ମୁଁ କିଛି ଦିନ ତଳେ ତୁମକୁ ଯେତେବେଳେ ପ୍ରଥମେ ଦେଖିଥିଲି, ସେଇ ସମୟରେ ମୋର ମନଟା ତୁମ ପ୍ରତି ଏତେ ଆକୃଷ୍ଟ ହେଇଯାଇଛି, ଯାହାକି ଶୟନେ ସପନେ ଏ ଜାଗରଣୀ ସଦାସର୍ବଦା ତମରି ଏଇ ରୂପ ମୋ ମନ ମଧ୍ୟକୁ ଇଏ ଚାଲି ଆସେ। କିନ୍ତୁ ମୋର ଗୋଟିଏ ଅନୁରୋଧ, ତମେ ମୋତେ ଶଙ୍ଖା ସିନ୍ଦୁର ଦେଇ ବିବାହ କର। ସାହୁକାର କହିଲେ, ମା, ମୋ ସ୍ତ୍ରୀକି ମୁଁ ବହୁତ ଭଲ ପାଏ, ମୋ ସ୍ତ୍ରୀକି ଛାଡ଼ି ମୁଁ କ୍ଷଣେ ମାତ୍ର ବଞ୍ଚିପାରିବିନି। ଆପଣ ମୋତେ ଫାଶୀ ଖୁଣ୍ଟରେ ପଛେ ଝୁଲେଇ ଦିଅନ୍ତୁ, କିନ୍ତୁ ମୁଁ କେବେ ମୋ ସ୍ତ୍ରୀକି ଛାଡ଼ି ଆପଣଙ୍କୁ ବିବାହ କରିପାରିବିନି। ରାଣୀ ମା କହିଲେ ମୁଁ ଅଧେ ରାଜ୍ୟ ବି ଦେଇଦେବି, କିନ୍ତୁ ସାହୁକାରଙ୍କର ସେଇ ଗୋଟିଏ କଥା, ମୋ ସ୍ତ୍ରୀକି ଛାଡ଼ି ମୁଁ ବଞ୍ଚିପାରିବିନି। ରାଣୀ ମା ଫେରି ଆସିଛନ୍ତି। ରାଜା ଚିନ୍ତା କଲେ, କହିଲେ ମୁଁ ନିଜେ ଯିବି ଏବଂ ଉଦ୍ୟାନ ମଧ୍ୟରେ ଥାଇ ରାଣୀ ମା ସାହୁକାର ସ୍ତ୍ରୀକି ଇଏ ଡକେଇଲେ। ସାହୁକାର ସ୍ତ୍ରୀ ଆସିଛି। ରାଜା କହିଲେ, ମୁଁ ତମକୁ ବହୁତ ଭଲ ପାଏ। ପ୍ରଥମେ ତମକୁ ଯେତେବେଳେ ମୁଁ ଦର୍ଶନ କରିଥିଲି, ସେଇ ଦିନଠାରୁ ମୋର ଇଏ ମନଟାକୁ ତମରି ନିକଟରେ ସମର୍ପଣ କରିଦେଇଛି। ତମେ ଗୋଟିଏ କାମ କର, ତମ ସ୍ୱାମୀକି ହାଣିକିନା ତାକୁ ଜୀବନରୁ ମାରି ଦେଇକି ମୋତେ ତମେ ବିବାହ କର, ମୁଁ ତମକୁ ଇଏ ପାଟରାଣୀ କରିକି ରଖିବି। ସାହୁକାର ସ୍ତ୍ରୀ ସେଇଠି କହିଲା, ହେ ମହାରାଜ, ନାରୀର ଧର୍ମ ହେଉଛି ଏକ ଇଏ ସ୍ୱାମୀ, ତାର ଦ୍ୱିତୀୟ ସ୍ୱାମୀ ନଥାଏ।
କିନ୍ତୁ ମୋ ସ୍ୱାମୀକି ମୁଁ ଏତେ ଭଲ ପାଇଛି, ଯାହାକି ତାଙ୍କୁ ଛାଡ଼ି କ୍ଷଣେ ମାତ୍ର ମୁଁ ବଞ୍ଚିପାରିବିନି। ଆଉ ଯଦି ଆପଣ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତି ପଛେ, ଆପଣଙ୍କର ପାଟରାଣୀ କରିଦିଅନ୍ତି, ତଥାପି ମୁଁ ମଧ୍ୟ ଆପଣଙ୍କ କଥାରେ ସମ୍ମତ ନୁହେଁ। ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଭଗବାନ, ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଇଏ ଦେବତା। ରାଜା ସେଇଠି ହାରିଗଲେ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଆତ୍ମା ଆତ୍ମାର ହେଉଛି ମିତ୍ର, ଆତ୍ମା ଆତ୍ମାର ଶତ୍ରୁ। ଭଗବାନ କୁହନ୍ତି, ଯେଉଁମାନେ ମୋତେ ମନ ପ୍ରାଣ ଦେଇକି ମୋତେ ଯିଏ ବନ୍ଧନରେ ବାନ୍ଧି ଦେଇପାରେ, ସେ ମୋର ହେଇଯାଏ ନିଜର। ସେଇ କେବଳ ମୋର ଇଏ ନିଜର ହେଇଯାଏ। ଆଜି ଯେଉଁଭଳି ସାହୁକାର ତା ସ୍ତ୍ରୀ ଏକ ମନ ଏକ ଆତ୍ମାରେ ଦୁଇ ଦୁଇ ଜଣଙ୍କୁ ନିବିଡ଼ ବନ୍ଧନରେ ବାନ୍ଧି ହେଇଯାଇଥିଲେ, ସେହିପରି ଭଗବାନଙ୍କ ସହିତ ଆମେ ଯଦି ନିବିଡ଼ ବନ୍ଧନରେ ଆମେ ବାନ୍ଧି ପାରିବା ବା ବାନ୍ଧି ହେଇଯିବା, ଏ ସଂସାରରୁ ଆମେ ଦିନେ ମୁକ୍ତି ଲାଭ କରିବା। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନଙ୍କୁ ଯଦି ମୋର ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରର ଐଶାନ୍ୟ କୋଣରେ କେତେବେଳେ ରୋଷେଇ ଘର ରଖିବେନି, ସେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଘରର ଐଶାନ୍ୟ କୋଣରେ କେତେବେଳେ ରୋଷେଇ ଘର ରଖିବେନି, ସେ ଘରୁ ଲକ୍ଷ୍ମୀ ଛାଡ଼ିକି ଇଏ ଚାଲିଯାଆନ୍ତି। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।